ମନ୍ତ୍ରୀଙ୍କର ପ୍ରତି ନ୍ୟୁଜ୍ କଭର କରୁଥିଲି, ସେଇଥିପାଇଁ ସେ ଜାଣିଥିଲେ ଠିକ୍ସେ କି ଆ ଥ୍ରୁରେ ଆ କାନ୍ଧରେ ବନ୍ଧୁକଟା ରଖିଲେ ଠିକ୍ ଜାଗାରେ ଗୁଳି ବାଜିବ। ବଦନାମ ସିଏ ଏକୁଟିଆ ହେଲେ ସେ କଥା ତ ଆମେ କହିପାରିବାନି। ବଦନାମ ତାଙ୍କ ସାଙ୍ଗରେ ମୁଁ ବି ବହୁତ ମୁଣ୍ଡେଇଛି। ଯେହେତୁ ମୁଁ ଜଣେ ସାମ୍ବାଦିକ ଥିଲି ଆଉ ତାଙ୍କରି ଚ୍ୟାନେଲରେ କାମ କରୁଥିଲି, ଲୋକ ବି ପଚାରୁଛନ୍ତି କି ଭାଇ, ପଇସା ତୁ ଖାଇଗଲୁ। ଏଠି କେହି କାହାର ନୁହଁ, କୌଣସି ପାର୍ଟି କାହାର ନୁହଁ। ଆଜି ଆପଣ ମୋଠୁ ବାଇଟ୍ ନେଉଛନ୍ତି, ମୁଁ କାଲି ମୁଁ ଫେରିଯିବି ମୋ ଜାଗାକୁ, ଆପଣ ଯିବେନି ମୋତେ କି ପଚାରିବା ପାଇଁ କି ମୋତେ ଫୋନ୍ ବି କରିବେନି ଏଠି। ତାହେଲେ ଆପଣ ମୋର କ'ଣ ହେଲେ ନା ମୁଁ ଆପଣଙ୍କର କ'ଣ? ମୋତେ ଯେତେବେଳେ କହିଲେ କଥା ହେଇଯାଅ, ମୁଁ କହିଲି ମୁଁ ନିଜେ କଥା ହେବାଟା ଠିକ୍ ହେବନି, ମୁଁ ଆପଣଙ୍କୁ କଥା କରେଇଦେବି, ଏତିକି ହିଁ ମୁଁ କହିଥିଲି। ମୋ ମାଆର ବୟସ ହେଲାଣି 76 ପାଖାପାଖି। ମୋ ଦାଦା, ମୋ ମା ସମସ୍ତେ ମୋତେ ଫୋନ୍ କରୁଛନ୍ତି, ତୁ କାହିଁ ସେ ଲଫଡ଼ାରେ ପଡ଼ୁଛୁ? ସତ କହିବାକୁ ଯଦି ଡରିବି, ବେକ କଟିଯିବ, କଟିଯିବ ସିନା, ସତ କହିବାକୁ ଡରିବି।
ଆପଣ ବି କ୍ଲୋଜ୍ ଥିଲେ?
ମୁଁ ବହୁତ କ୍ଲୋଜ୍ ଥିଲି। ମୁଁ ଏବେ ବି କହୁଛି, ବହୁତ କ୍ଲୋଜ୍ ଥିଲି। ଆଉ ତାଙ୍କରି ପାଇଁ ହିଁ ମୋର ସବୁ ସମ୍ପର୍କ ଭାଙ୍ଗିଛି। ମୋ ସାଙ୍ଗସାଥି ମୋଠୁ ଦୂରେଇ ଯାଇଛନ୍ତି। କୌଣସି ସରକାର ଆସିଲେ ମୋର ଲାଭ ହେଇଯିବ ନା ମୋତେ ଚାକିରି ଖଣ୍ଡେ ମିଳିଯିବ ନା ମୋତେ ପଇସା ଦେଇଦେବେ ମୋ ଘର କରିବା ପାଇଁ। 3/7/2026ରେ 1:33ରେ 1 ମିନିଟ୍ 33 ସେକେଣ୍ଡର ଗୋଟିଏ ଭଏସ୍ ଅଛି, ସେଟାକୁ ମୁଁ ଦେଇଛି ଆଜି ଥାନାରେ, କ୍ୟାପିଟାଲ ଥାନାରେ। 13/7/2026ରେ 2ଟା 7 ପିଏମ୍ରେ 2 ମିନିଟ୍ 34 ସେକେଣ୍ଡର କଥା ଅଛି। କୌଣସି ତା ଦେହରେ 1% ବି ସତ୍ୟତା ନାହିଁ, ଯେଉଁଟାକି 5 ଲକ୍ଷ ଟଙ୍କା ମୋତେ ଅଫର୍ ମିଳିଥିଲା, ଯାହାକି ଆପଣ ଅଡ଼ିଓ ରେକର୍ଡ଼ରେ ବି ପଛରେ ଶୁଣିଥିବେ। ସେ ଯେଉଁ କଥା କହିଲେ, ଦୃଢ଼ ଆକ୍ସନ୍ ହେବା ଦରକାର, ନିହାତି ଦୃଢ଼ ଆକ୍ସନ୍ ହେବା ଦରକାର। ଯେଉଁ ମିଛ କଥା ଗୁଡ଼ାକ ପ୍ରକଟ କରାଯାଉଛି କି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି।
ବେଶ କିଛି ଦିନ ହେଲାଣି ଆପଣ ଦେଖୁଥିବେ ଗଣମାଧ୍ୟମରେ ଏକ ଅଡ଼ିଓ ଭାଇରାଲ ଏବଂ ଭିଡ଼ିଓ ଭାଇରାଲ। ଏ ଭିଡ଼ିଓ ଭାଇରାଲ, ଅଡ଼ିଓ ଭାଇରାଲ ଭିତରେ ଯେଉଁ ଜଣେ ବ୍ୟକ୍ତିଙ୍କ କଥା ଆସିଲା ଯେ ପ୍ରୀତିରଞ୍ଜନଙ୍କ କଥା, ଯେ ତାଙ୍କ ସହିତ ତାଙ୍କ ଏଡ଼ିଟର କଥା ହେଉଥିଲେ, କ'ଣ କଥା ହେଉଥିଲେ ସେ ନେଇ ଆଲୋଚନା କରିବା। ପ୍ରୀତିରଞ୍ଜନ ଭାଇ ଆମ ସହିତ ଅଛନ୍ତି। ଭାଇ, ଆପଣ ଆଜି କ୍ୟାପିଟାଲ ଥାନାକୁ ଆସିଥିଲେ, ଆପଣ କ'ଣ ପଚରା ପଚରା କରାଯାଇଛି?
ମୋତେ ଯାହା ପଚାରିଲେ ମୁଁ ତା'ର ଠିକ୍ଠାକ୍ ଉତ୍ତର ଦେଇଛି। ଆଉ ମୁଁ ଯେତିକି ମୋର କହିବାର ଥିଲା ମୁଁ କହିଦେଇଛି। ଯାହା ମୋର ପ୍ରମାଣ ଦେବାର ଥିଲା ମୁଁ ସେ ପ୍ରମାଣ ମଧ୍ୟ ଦେଇଦେଇଛି। ଆଗକୁ ଯାହା କେସ୍ର ଗତି ଯାହା ହେବ।
ସେଦିନ ଏମିତି କ'ଣ ଥିଲା, କାହିଁକି ଆପଣଙ୍କ ସହିତ ଏମିତି ସେ ଏଡ଼ିଟର ଆପଣଙ୍କ ସହିତ ଆଲୋଚନା କଲେ, ଗୋଟେ ମନି ନେକ୍ସସ୍ ଗୋଟେ କଥା କଲେ ଏବଂ ସେଟା ହେଉଛି ଓପନ୍ ଏକ୍ସପୋଜ୍ ମଧ୍ୟ କରିଦେଲେ, ଯେଉଁଟାକି ନିଜ ହାତରେ ନିଜ ଆପଣା ହସ୍ତେ ଜୁଆ ଚିତି ଭଳିଆ ସେ ନିଜ କଥା ନିଜେ ହିଁ କହିଲେ, ନିଜେ ବଦନାମ ହେଲେ ଏବଂ ଆଜି ମାମଲା ନ୍ୟାୟିକ ପ୍ରକ୍ରିୟାରେ ଅଛି।
ଦେଖନ୍ତୁ, ବଦନାମ ସିଏ ଏକୁଟିଆ ହେଲେ ସେ କଥା ତ ଆମେ କହିପାରିବାନି। ବଦନାମ ତାଙ୍କ ସାଙ୍ଗରେ ମୁଁ ବି ବହୁତ ମୁଣ୍ଡେଇଛି। ଯେହେତୁ ମୁଁ ଜଣେ ସାମ୍ବାଦିକ ଥିଲି ଆଉ ତାଙ୍କରି ଚ୍ୟାନେଲରେ କାମ କରୁଥିଲି, ଲୋକ ବି ପଚାରୁଛନ୍ତି କି ଭାଇ, ପଇସା ତୁ ଖାଇଗଲୁ। ଯଦି ପଇସା ମୋ ଥ୍ରୁରେ ଗଲା, ମୁଁ କେମିତି ଜାଣିପାରିଲିନି? ଏଇଟା ଗୋଟେ ବଡ଼, ବହୁତ ବଡ଼ ପ୍ରଶ୍ନ। ଆଉ ଯାହା ବି ସିଏ କହିଥିଲେ ତାର ବି ଅଡ଼ିଓ ରେକର୍ଡ଼ିଂ ମୋ ପାଖରେ ରହିଛି, ମୁଁ ଯାହା ଆଜି କ୍ୟାପିଟାଲ ଥାନାରେ ଦେଇସାରିଛି। ପ୍ରଥମେ ତ ଏଇଆ କହିବି, ମୋତେ ଗୋଟେ କଲ୍ କରିଥିଲେ ସିଏ, ମୁଁ ସେ ଟାଇମ୍ ଲେଖିକି ବି ଆଣିଛି, କହୁଛି ଆପଣଙ୍କୁ। 3/7/2026ରେ 1:33ରେ 1 ମିନିଟ୍ 33 ସେକେଣ୍ଡର ଗୋଟିଏ ଭଏସ୍ ଅଛି, ସେଟାକୁ ମୁଁ ଦେଇଛି ଆଜି ଥାନାରେ, କ୍ୟାପିଟାଲ ଥାନାରେ। 13/7/2026ରେ 2ଟା 7 ପିଏମ୍ରେ 2 ମିନିଟ୍ 34 ସେକେଣ୍ଡର କଥା ଅଛି। ପ୍ରଥମେ ଯେଉଁ 1:33 ମିନିଟ୍ର ଯେଉଁ ଅଡ଼ିଓଟି ଅଛି, ତା ଦେହରେ ସେ କହିଥିଲେ ବାପି ସର୍କଲ 5 ଲକ୍ଷ ଟଙ୍କା ଦେଇଛନ୍ତି ଜୟଦେବ ଲେଙ୍କାଙ୍କୁ ବଦନାମ କରିବା ପାଇଁ ହେଉଛି ସମ୍ପଦ ସ୍ୱାଇଁକୁ। ଆଉ ହଁ, ସେ ମାରିବାକୁ ଇନ୍ the sense ଆମ ମିଡ଼ିଆ ଲାଇନ୍ରେ ସେଇ ଭାଷାଟାକୁ କୁହାଯାଏ କି ବଦନାମ କରିବା ପାଇଁ, ବ୍ଲେମ୍ କରିବା, ଠିକ୍ ଅଛି। ଆଉ ମୋତେ କହିଲେ କି ତମରି ନବରଙ୍ଗପୁର ଅଞ୍ଚଳରୁ ଶିକ୍ଷାମନ୍ତ୍ରୀଙ୍କୁ ବଦନାମ କରିବା, ତମ ମନ୍ତ୍ରୀକୁ ବଦନାମ କରିବା ପାଇଁ ପଇସା ଅଫର୍ ଆସୁଛି ବିଜେଡ଼ି ତରଫରୁ, ତମରି ଏରିଆର ନେତାକୁ ନେତା ଦେଉଛନ୍ତି ପଇସା, ଠିକ୍ ଅଛି। ତ ମୁଁ ସେଠି କହିଲି ହଁ, ମୁଁ କଥା ହେବି, କଥା କରେଇଦେବି। ଏଇଟା ବି ଅଡ଼ିଓରେ ରେକର୍ଡ଼ିଂ ହେଇକି ଅଛି, ଯେଉଁଟାକି ଭାଇରାଲ୍ ବି ହେଇଛି ବହୁତ। ମନ୍ତ୍ରୀଙ୍କ ସହିତ କଥା ମୁଁ କରେଇଛି। ମୁଁ ବାରମ୍ବାର ରିକ୍ୱେଷ୍ଟ କଲା ପରେ ମନ୍ତ୍ରୀ କଥା ହେଇଛନ୍ତି, କାରଣ ମନ୍ତ୍ରୀଙ୍କ ପାଖରେ ବିଲକୁଲ ସମୟ ନଥିଲା। ବହୁତ କଷ୍ଟରେ ମୁଁ ତାଙ୍କ ସମୟ, ଅଳ୍ପ ସମୟ ମାଗିକିରି କଥା କରେଇଥିଲି, ଯେଉଁଥିରେ କି ମନ୍ତ୍ରୀ ଗୋଟିଏ ପଦ, ଯେହେତୁ ମନ୍ତ୍ରୀଙ୍କ ପାଖରେ ହିଁ ମୁଁ ଠିଆ ହେଇଥିଲି, ଗୋଟିଏ ପଦ ବି ସେ କହିନାହାନ୍ତି କି ହଁ ମୁଁ ପଇସା ଦେବି କି ପଇସା କଥା କିଛି ଆଲୋଚନା ବି ହେଇନାହିଁ।
କ'ଣ କଥା ହେଇଥିଲେ?
ମନ୍ତ୍ରୀ କଥା ହେଇଥିଲେ, ଇଏ ତାଙ୍କୁ ଯାହା ପଚାରୁଥିଲେ ତ ମୁଁ ଶୁଣିପାରିଲିନି, ଯେହେତୁ ମୁଁ ମୋବାଇଲଟା ଦେଇଦେଇଥିଲି। ମନ୍ତ୍ରୀଙ୍କର ପ୍ରତିକ୍ରିୟା ମୁଁ ଏତିକି ଶୁଣିଛି, ହୁଁ ଠିକ୍ ଅଛି, କଥା ହେବା, କିନ୍ତୁ ଏ ବିଷୟ ତ ନୁହଁ, ଏଇ ଟାଇପ୍ର ହିଁ କଥା ହେଇଛନ୍ତି ମନ୍ତ୍ରୀ। ମାନେ କୌଣସି ତା ଦେହରେ 1% ବି ସତ୍ୟତା ନାହିଁ, ଯେଉଁଟାକି 5 ଲକ୍ଷ ଟଙ୍କା ମୋତେ ଅଫର୍ ମିଳିଥିଲା, ଯାହାକି ଆପଣ ଅଡ଼ିଓ ରେକର୍ଡ଼ରେ ବି ପଛରେ ଶୁଣିଥିବେ। ସେ ଯେଉଁ କଥା କହିଲେ ନାଇଁ, ଯେଉଁ ଅଡ଼ିଓଟା ଭିଡ଼ିଓଟା ଭାଇରାଲ୍ ହେଉଛି, ତା ଦେହରେ ମୁଁ କହିବାର ନଥିଲା, ମୁଁ କହିଦେଇଛି। ପଛରେ ସିଏ ନିଜେ ଆସିକି କହିଲେ ଯେଉଁ ମିଡ଼ିଆ ସାମ୍ନାକୁ, ମାନେ ତାଙ୍କରି ନାଇଁ ମୁଁ ସେଇଟା ଇମୋସନ୍ ହେଇକି କହିଦେଇଛି। ମୁଁ ଏଠି ଗୋଟିଏ ପ୍ରଶ୍ନ ପଚାରିବାକୁ ଚାହେଁ, ଯଦି ଆମେ ମିଡ଼ିଆରେ ଅଛୁ, ଇମୋସନ୍ କ'ଣ ତା ଦେହରେ? ଆକ୍ସିଡେଣ୍ଟ କେସ୍ ଆମେ କଭର୍ କରୁଛେ, କେଉଁଠି ମର୍ଡ଼ର ହେଲା କଭର୍ କରୁଛେ, କେଉଁଠି ଘର ଜଳି ଯାଉଛି କଭର୍ କରୁଛେ, ସେଠିକି ଆମେ କ'ଣ କାନ୍ଦି କାନ୍ଦି ରିପୋର୍ଟିଂ କରୁଛେ କି? ଇମୋସନ୍ ତା ଦେହରେ କ'ଣ ରହିଲା? ଟିକେ ମୁଁ ଶୁଣିଛି, ଖବର ପାଇଛି, ଦୃଢ଼ ଆକ୍ସନ୍ ନିଆଯିବ, ତାଙ୍କୁ ଖୋଜା ବି ହେଉଛି, ସେ କୁଆଡ଼େ ଫେରାର ଅଛନ୍ତି। ମୁଁ ତ ସତ୍ୟାସତ୍ୟ ଜାଣିନି। ମୋତେ ଯେହେତୁ କାଲି ଫୋନ୍ କରିଥିଲେ କ୍ୟାପିଟାଲ ଥାନାରୁ, ମୁଁ ମୋର ଆଜି ଆସିକି ମୋର ଯାହା କହିବାର ଥିଲା ମୁଁ କହିଦେଇଛି।
ଦୃଢ଼ ଆକ୍ସନ୍ ହେବା ଦରକାର, ନିହାତି ଦୃଢ଼ ଆକ୍ସନ୍ ହେବା ଦରକାର। ଯେଉଁ ମିଛ କଥା ଗୁଡ଼ାକ ପ୍ରକଟ କରାଯାଉଛି କି ସରକାରକୁ ବଦନାମ କରିବାକୁ ଚେଷ୍ଟା କରୁଛନ୍ତି। ଭାଇ, ମୋ ନାଁ ଯଦି ଆସିନଥାନ୍ତା, କୌଣସି ମୋତେ ମୋ ନାଁ ନେଇନଥାନ୍ତା, ମୁଁ ଏଥିରେ ପଶିବାର ଆବଶ୍ୟକତା ନଥିଲା ମୋର। ଆଦେହରେ ସରକାର ନା କୌଣସି ସରକାର ଆସିଲେ ମୋର ଲାଭ ହେଇଯିବ ନା ମୋତେ ଚାକିରି ଖଣ୍ଡେ ମିଳିଯିବ ନା ମୋତେ ପଇସା ଦେଇଦେବେ ମୋ ଘର କରିବା ପାଇଁ, ସେ କଥା କୌଣସି ମୋତେ ନାହିଁ। କୌଣସି ମୋତେ ମୁଁ କୌଣସି ପାର୍ଟିରୁ ଟଙ୍କାଟେ ଖାଇନାହିଁ। ଏବେ ଏଇଟା ମିଡ଼ିଆ ସାମ୍ନାରେ ପ୍ରତିଜ୍ଞା ଦେଉଛି।
ଗୋଟେ ୱାର୍ଡ଼ ଆପଣ କହିଥିଲେ ଯେ ନାଇଁ, ଏଠି କେହି କାହାର ନୁହନ୍ତି ବୋଲି, ସେଥିରେ ସେ ଆପଣଙ୍କ ସହିତ କଥା ହେଲେ, ତାର ଇଣ୍ଟେନସନ୍ କ'ଣ ଥିଲା? ଆପଣଙ୍କ ମୋଟିଭରେ କ'ଣ ଥିଲା ଏ ୱାର୍ଡ଼ଟା?
ଏଠି କେହି କାହାର ନୁହଁ, କୌଣସି ପାର୍ଟି କାହାର ନୁହଁ। କୌଣସି ସାମ୍ବାଦିକ କୌଣସି ପାର୍ଟି ପ୍ରତି ମାନେ ବ୍ୟକ୍ତିଗତ କି ଆନୁଗତ୍ୟ ରହେ କି? ଆମେ ମିଡ଼ିଆ ପରା, ଆମେ ଚତୁର୍ଥ ସ୍ତମ୍ଭ, ଆମେ ଯାହା ଦେଖିବୁ ସତ ଦେଖିବୁ। ତାହେଲେ ଏଇଟା କହିବାର ଭୁଲ କ'ଣ ଥିଲା? ଏଠି କେହି କାହାର ନୁହଁ, ସତ କଥା। ଆଜି ଆପଣ ମୋଠୁ ବାଇଟ୍ ନେଉଛନ୍ତି, ମୁଁ କାଲି ମୁଁ ଫେରିଯିବି ମୋ ଜାଗାକୁ, ଆପଣ ଯିବେନି ମୋତେ କି ପଚାରିବା ପାଇଁ କି ମୋତେ ଫୋନ୍ ବି କରିବେନି ଏଠି। ତାହେଲେ ଆପଣ ମୋର କ'ଣ ହେଲେ ନା ମୁଁ ଆପଣଙ୍କର କ'ଣ ହେଲି? ମୋତେ କହିଲେ କଥା, ମୋତେ ଯେତେବେଳେ କହିଲେ କଥା ହେଇଯାଅ, ମୁଁ କହିଲି ମୁଁ ନିଜେ କଥା ହେବାଟା ଠିକ୍ ହେବନି, ମୁଁ ଆପଣଙ୍କୁ କଥା କରେଇଦେବି, ଏତିକି ହିଁ ମୁଁ କହିଥିଲି।
ଆଚ୍ଛା, ଯେ ବର୍ତ୍ତମାନ ପୁଣି କହିଲେ ଯେ ଆପଣ ଯଦି ନ୍ୟାୟିକ ପ୍ରକ୍ରିୟା ହେବ, ସେ କଥା ମୁଁ ବୁଝିବି, ତୁ ବ୍ୟସ୍ତ ହେବା ଦରକାର ନାହିଁ। ଇଏ ବି ଗୋଟେ ଅଡ଼ିଓ ଭାଇରାଲ ହେଉଥିଲା।
ସେଇ ଅଡ଼ିଓରେ ହିଁ ଭାଇରାଲ ହେଇଛି, ଯେଉଁଥିରେ କି ମୁଁ ତାଙ୍କୁ ପ୍ରଥମେ କହିଲି ଭାଇ ନମସ୍କାର ବୋଲି ଯେଉଁ କହିଲି, ସେତେବେଳେ ସେ କହିଲେ ଯେଉଁ ଭିଡ଼ିଓଟି ଭାଇରାଲ ହେଇଛି ସେଇଟା ମୁଁ କହିବାର ନଥିଲା, ଭୁଲ ହେଇଯାଇଛି ବୋଲି କହିଲେ। ତାପରେ ମୁଁ କହିଲି ମୁଁ ଯେହେତୁ କିଛି ପ୍ରମାଣ ନାହିଁ, ଆମେ ସେମିତି ମନ୍ତ୍ରୀ କହୁଛନ୍ତି କି ମୁଁ ବି ଶୁଣିଛି କି କୌଣସି ପଇସା ଡିସ୍କସନ୍ ହେଇନାହିଁ। ସେ କହିଲେ ଯଦି ଡିଫର୍ମେସନ୍ କେସ୍ ହୁଏ କିମ୍ବା ଇଏ ହୁଏ, ମୁଁ କ'ଣ ତ ହାତ ଛାଡ଼ିଦେବି? ଆଉ ମୁଁ କ'ଣ ତ ଛାଡ଼ି ଦେଇଛି। ତାପରେ ମୋତେ କହିଲେ କି ଦେଖ, ଯଦି ତୁ ନ ପାରିବୁ ତୁ କହିଦେବୁ। ସେ ତାଙ୍କର କ'ଣ କହିଲେ ସେ ତାଙ୍କୁ ବୁଝିବେ।
ଆପଣଙ୍କ ରିଜାଇନ୍ କରିଦେଇଛନ୍ତି?
ହଁ, ମୁଁ ଯେଉଁଦିନ ପ୍ରଥମେ ଏଇ ଇସ୍ୟୁ ହେଲା, ମୁଁ ପ୍ରଥମ ଲାଇଭ୍ ଭିଡ଼ିଓ ମୋ ଜୀବନରେ ଆସିଲି ଆଉ ସେଇଦିନ ହିଁ ଡିକ୍ଲେୟାର କରିଥିଲି, ସେଇଦିନ ହିଁ ଛାଡ଼ି ଦେଇଛି।
ଯେ ମନ୍ତ୍ରୀଙ୍କ ତରଫରୁ ଆପଣଙ୍କୁ କିଛି ଚାପ?
ନାଇଁ, କୌଣସି ମୋତେ ଚାପ ନୁହଁ। ମନ୍ତ୍ରୀ ସେଦିନଠୁ ମୋତେ ଫୋନ୍ ବି କରିନାହାନ୍ତି। ମନ୍ତ୍ରୀ ମୋ ଉପରେ ପ୍ରବଳ ରାଗିକି ଅଛନ୍ତି ଏଇଥିପାଇଁ କି ମିଛ କଥାରେ ତମେ ଇନଭଲ୍ଭ ହେଲ ଆଉ ତମେ କାହିଁକି କହିଲ ମୋତେ କଥା କରାଇବା ପାଇଁ।
ଲୋକାଲ ଏମଏଲଏ ଆପଣ ତାଙ୍କୁ ବ୍ଲେମ୍?
ନାଇଁ, ହଁ, ବାସ୍ ସେଇ ଜିନିଷ। ଭାଇ, ଆଉ ଗୋଟିଏ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ କି ଲୋକାଲରେ ଆମେ ରହୁଛୁ ଆଉ ଏତେ ଭୁବନେଶ୍ୱର ଭଳିଆ ସେଇଟା ଟାଉନ୍ ନୁହେଁ କି ମୁଁ ଘର କାଲି ଚେଞ୍ଜ କରିଦେବି କି ମୁଁ ଅଲଗା ଜାଗାକୁ ପଳେଇବି। ମୁଁ ଗୋଟିଏ ଜାଗାରେ ରହୁଛି। ମୁଁ ମନ୍ତ୍ରୀଙ୍କର ପ୍ରତି ନ୍ୟୁଜ୍ କଭର୍ କରୁଥିଲି, ସେଇଥିପାଇଁ ସେ ଜାଣିଥିଲେ ଠିକ୍ସେ କି ଆ ଥ୍ରୁରେ ଆ କାନ୍ଧରେ ବନ୍ଧୁକଟା ରଖିଲେ ଠିକ୍ ଜାଗାରେ ଗୁଳି ବାଜିବ ବୋଲି।
ଆପଣ ବି କ୍ଲୋଜ୍ ଥିଲେ?
ମୁଁ ବହୁତ କ୍ଲୋଜ୍ ଥିଲି। ମୁଁ ଏବେ ବି କହୁଛି, ବହୁତ କ୍ଲୋଜ୍ ଥିଲି ଆଉ ତାଙ୍କରି ପାଇଁ ହିଁ ମୋର ସବୁ ସମ୍ପର୍କ ଭାଙ୍ଗିଛି। ମୋ ସାଙ୍ଗସାଥି ମୋଠୁ ଦୂରେଇ ଯାଇଛନ୍ତି। କଷ୍ଟ ଲାଗୁଛି ମୋତେ ଆଜି କହିବା ପାଇଁ, ମୋ ସାଙ୍ଗସାଥି ବି ମୋଠୁ ଦୂରେଇ ଯାଇଛନ୍ତି।
ଜଣେ ଲୋକ ପାଇଁ ଆପଣଙ୍କ ବିଶ୍ୱାସ ହରାଇଦେଲେ ଆପଣ।
ବିଶ୍ୱାସ ହରାଇଦେଲି। ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି, ମୋ ମାଆର ବୟସ ହେଲାଣି 76 ପାଖାପାଖି। ମୋ ଦାଦା, ମୋ ମା ସମସ୍ତେ ମୋତେ ଫୋନ୍ କରୁଛନ୍ତି, ତୁ କାହିଁ ସେ ଲଫଡ଼ାରେ ପଡ଼ୁଛୁ? ସତ କହିବାକୁ ଯଦି ଡରିବି, ବେକ କଟିଯିବ, କଟିଯିବ ସିନା, ସତ କହିବାକୁ ଡରିବିନି ମୁଁ।
ନିଶ୍ଚିତ ରୂପରେ ଆମେ ଆଲୋଚନା କରୁଥିଲେ ପ୍ରୀତି ଭାଇଙ୍କ ସହିତ, ଯେଉଁଭଳି ଭାବରେ ସେ ମାନସିକ ଚାପ ଭିତରେ ଅଛନ୍ତି। ଆଜି କ୍ୟାପିଟାଲ ଥାନାକୁ ଆସିଛନ୍ତି। କ୍ୟାପିଟାଲ ଥାନାରେ ତାଙ୍କର ନିଜର ଯାହା ପକ୍ଷ ରକ୍ଷା କଥା କହିଛନ୍ତି ଏବଂ ଅଡ଼ିଓ କଲ୍ ରେକର୍ଡ଼ ଗୁଡ଼ିକ ମଧ୍ୟ ପୋଲିସକୁ ହସ୍ତାନ୍ତର କରିଛନ୍ତି। ନିଶ୍ଚିତ ଭାବରେ ଆଇନ ତାର ବାଟରେ ଯିବ। ତେଣୁ ଆଇନ ଯେହେତୁ ତଦନ୍ତ ପରିସରଭୁକ୍ତ ଅଛି ଏ ମାମଲାଟି, ତେଣୁ ଅଭିଯୁକ୍ତମାନେ ଯିଏ ବି ଥାଆନ୍ତୁ ନା କାହିଁକି, ଆଗାମୀ ଦିନରେ ପୋଲିସ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସ୍ୱାଧୀନଙ୍କ ସହିତ ବିଷ୍ଣୁ ବିଶ୍ୱଶ୍ରୀ, ସର୍କାର ନ୍ୟୁଜ୍।